ୟୁଥ୍ ଫର୍ ୱାଟର ପ୍ଲସ୍ର ଏ ଯେଉଁ ଇନାଗୁରେସନ୍ କାର୍ଯ୍ୟ, ସେଥିରେ ଭାଗ ନେଇଥିବା ଆମେ ବହୁତ ଖୁସି। ଆଉ ଆମେ ୟୁଥ୍ ଫର୍ ୱାଟର ପ୍ଲସ୍ର ଏକ ପାର୍ଟନର୍ସ। ଆମେ କେମିତି କ୍ଲାଇମେଟ୍ ଆକ୍ସନରେ ଏଥିରେ ଆହୁରି ବହୁତ ଅବଦାନ ଦେବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ। ଆଉ ଆମେ ବହୁତ ଖୁସି ଅଛୁ ଯେ ସମସ୍ତେ ମିଶିକି ହିଁ ଆମେ ଗୋଟେ ବଡ଼ ଇନିସିଏଟିଭ୍ ନେଇପାରିବା। ଯେତେ ସାରା ୟୁଥ୍ସ ଅଛନ୍ତି, ସମସ୍ତଙ୍କୁ welcome କରୁଛି। ୟୁଥ୍ ଫର୍ ୱାଟର ପ୍ଲସ୍ ସହିତ ଜଏନ୍ ହୁଅନ୍ତୁ ଏବଂ ଚାଲନ୍ତୁ ମିଳିମିଶି ଏକ ନୂଆ ଓଡ଼ିଶା, ନୂଆ ଭାରତ ସୃଷ୍ଟି କରିବା।
ତ ଆପଣମାନେ ଭାବୁଥିବେ ଇନେ କାଣା ଚାଲିଛେ ବୋଲିକିରି, କି କନ୍ଦା କୁଡ଼ା ହଉଛେ କି ବାଟି ଛତି ବେଟା ହଉଛେ, ଇଟା ସେ ପ୍ରକାର ନାଇଁ ସେ। ଆମେ ଏଇଟା ସିଡ୍ସ ବଲ୍ବ, ଯେନ୍ଟାକି ମାଟି ଗୁଳା ଭିତରେ ବିଭିନ୍ନ ପ୍ରକାର ମଞ୍ଜି ରହିଛେ, ସେଟାକେ ଆମେ ଜଗଉଛୁ। ଯେନ୍ ଫାଙ୍କା ଫାଙ୍କା ଦେଖିକରି, ଯେନ୍ ଜାଗାରେ ଗଛ ନାହିଁ ଆଉ ଖାଲି ଜାଗାରେ ଦେଖିକରି ସେଟା ମାଟିର ଗୁଳା ଭିତରେ ମଞ୍ଜି ରଖା ହେଇଛେ, ସେ ମଞ୍ଜିକେ ଆମେ ପୁତୁଛୁ। ଯେନ୍ ଜାଗାରେ ପକେଇଦେଲେ ବି ସେଟା ଗଜା ହେବା, ଲେକିନ୍ ଆମେ ଜଗଉଛୁ ଆଉ ଏଇଟା ସୁରକ୍ଷିତ ବି ରଖମୁ ଆଗକେ। ଆଉ ଦେଖିପାରୁଥିବେ କେତେ ସାରା ଆମର କଲେଜ ଷ୍ଟୁଡେଣ୍ଟ ବି ଅଛନ୍। ଆଉ ଆମର ଏଇଟା ନାନୀ ନାନୀ, ବହୁତ ହି ସୁନ୍ଦର। ଆଉ ଏ ଜଙ୍ଗଲରେ ପୁନର୍ ଆହୁରି ମାନେ ନୂଆ ନୂଆ ଗଛ ସୃଷ୍ଟି ହେଇକରି ଯେନ୍ଟାକି ଜଙ୍ଗଲ ପୁରା ବଡ଼ ହେଇଯିବା, ସେ ଉଦ୍ୟମ ଚାଲିଛି। Youth for Water Plus project ମାଧ୍ୟମରେ ଏଇଟା ସବୁ ଆମେ ଜଙ୍ଗଲକେ ବଚାବାର। କ୍ଲାଇମେଟ୍ ବର୍ତ୍ତମାନ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଦିନିଆ ବର୍ଷା ମାନେ ହେଉଛି। ଆଗେ ଏଇ ପ୍ରକାର ବର୍ଷା ନାଇଁ ଦେଖିବାର ମିଳୁଥିଲା। ବାୟୁ ପ୍ରଦୂଷଣ, ପଲ୍ୟୁସନ୍ ଉପରେ ବି, ଯେନ୍ଟାକି ମାନେ ଟେମ୍ପରେଚର ହାଇ ହେବା କାରଣ କାଣା, ସେଟା ସବୁ ଆମର ଜଙ୍ଗଲରେ ଗଛ ଖୁଟ ନେଇ ଥିବାର ହେତୁ ଟେମ୍ପରେଚର ହାଇ ହଉଛେ। ଆମର ଜଙ୍ଗଲ ଏରିଆରେ ପୂର୍ବରୁ ଦେଖାଯାଉଥିଲା କି ବେଶୀ ଯେନ୍ଟା ଟେମ୍ପରେଚର ନେଇ ରହୁଥାଇ, ଆରାମରେ ଆମେ ଚଳିପାରୁଥିଲୁ। ଏବେକା ମାନେ ପାଖେ ପାଖେ ସବୁ ଜଙ୍ଗଲ ସରିଯାଉଛି, ନଷ୍ଟ ହେବାରେ ଲାଗିଛି। ତ ସେଟା ବଞ୍ଚାବାର କିଏ ପ୍ରୟାସ ନାଇଁ କରବାର୍, ତାକେ କେନ୍ତା କରି ନଷ୍ଟ କରାହେବା ଆଉ ଜମି ବନେଇ କରି ଚାଷ କରାହେବା, ସେ ଉଦ୍ୟମରେ ଲୋକ ଅଛନ୍ତି। ତ ତେଣୁକରି ଆମେ ଏବେଠାରୁ ଆଉ ଗଛକେ କାଟବା ନାହିଁ କି ଜଙ୍ଗଲକେ ମାରବା ନାହିଁ, ସବୁ ବଞ୍ଚେଇବା। ଯେନ୍ ଜାଗାରେ ଖାଲି ଥିବା, ଅଚଳ ହେଇକରି ପଡ଼ିଥିବା ଯେନ୍ ଜମି, ସେ ଜାଗାରେ ଆମେ ଗଛ ଲଗାବା, ନୂଆ ନୂଆ ଗଛ ଲଗାବା, ଜଙ୍ଗଲକେ ବଢ଼ାବା। ଚାଲ, ଭିଡ଼ିଓ ଯଦି ଭଲ ଲାଗଲା ବୋଇଲେ କମେଣ୍ଟ କରବ, ଲାଇକ୍ କରବ ଆଉ ସବସ୍କ୍ରାଇବ୍ ଟିକେ ଟିକେ ନାଇଁ କରବ କେଁ? ସବସ୍କ୍ରାଇବ୍ ବି କରିଦେବ ନା ଭାଇମାନେ। କେତେ ପରିଶ୍ରମ କରିଥିଲୁ ଆମେ।
ଏ ଖୁରୁପି ମାନେ ସବୁ ଆଣ, ଏଠି କୋଉଠି ଛାଡ଼ି ଦେଇକି ଆସିବନି।